ତ ଫାଇନାଲି ଟ୍ରେନ୍ ବର୍ତ୍ତମାନ ପଳେଇ ଆସିଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ, କିଛି ନଥିଲା, କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଠି ସୂର୍ଯ୍ୟ ରେଡି ହେଇଗଲାଣି ଯିବା ପାଇଁ। ତ ଏଠି ଗୋଟେ ଷ୍ଟେସନ ଅଛି, ସେ ଷ୍ଟେସନ ନାଁ ହେଉଛି ଦେବରପଲ୍ଲୀ।
ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର।
ଏଇଟା ହେଉଛି ଟେବୁଲ ଟେନିସ୍। ତ ଯେଉଁମାନେ ଡ୍ୟୁଟିରୁ ଆସିଲେ, ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 19। ତ ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ତ ଏ ପବିତ୍ର ଏକାଦଶୀରେ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସକାଳୁ ସକାଳୁ ଆଜି ସବୁ କାମ ଟିକେ ଜଲ୍ଦି ସାରିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଶାରୁ ଗୋଟେ ପିଲା ଘରକୁ ଯିବ, ତାକୁ ଟିକେ ମୋତେ ନେବା ପାଇଁ ପଡ଼ିବ ଛାଡ଼ିବାକୁ ଷ୍ଟେସନ। ତ ଏଇଠି ଗୋଟେ ପାଖରେ ଛୋଟ ଷ୍ଟେସନ ଅଛି, ତ ସେଠିକି ମୁଁ ଯିବି। ତ ସେ ପିଲାକୁ ଆପଣ ଜାଣିଥିବେ, ତା ନାଁ ହେଉଛି ସୂର୍ଯ୍ୟ। ତ ସେ ଏବେ ଏବେ ଘରୁ ଆସିଥିଲା, 6-7 ମାସ ହେଇଛି। ତ ସେ ଘରକୁ ଯିବ, ଏଠୁ ଯିବ ସେ ବାଙ୍ଗାଲୋର ମେଜେଷ୍ଟିକ୍। ତ ସେଠୁ ତାକୁ ଡାଇରେକ୍ଟ ଟ୍ରେନ୍ ଅଛି ଭୁବନେଶ୍ୱର। ତ ଚାଲନ୍ତୁ, ଆଗେ ସକାଳୁ ୱାର୍କଆଉଟ୍ ଯେତିକି ହେଇପାରିଲା ଟିକେ ଆଗେ ସାରିବା। ତ କାଲି କମ୍ପାନୀ ଛୁଟି ଥିଲା। ତ ଦେଖିପାରୁଥିବେ, ସକାଳେ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ଡ୍ୟୁଟି ପଳେଇ ଆସିଲେଣି। ରାମ ରାମ ପ୍ରିନ୍ସ। ତ ଏଠି ସୂର୍ଯ୍ୟ ରେଡି ହେଇଗଲାଣି ଯିବା ପାଇଁ। ତ ଏଠି ଗୋଟେ ଷ୍ଟେସନ ଅଛି, ସେ ଷ୍ଟେସନ ନାଁ ହେଉଛି ଦେବରପଲ୍ଲୀ। ତ ସେଇଠିକି ମୁଁ ତାକୁ ନେବି ଏବେ ଛାଡ଼ିବା ପାଇଁ। 6ଟା 40ରେ ତା ଟ୍ରେନ୍ ଅଛି। ତ ଚାଲନ୍ତୁ ଯିବା। ତ ଆମେ ଟିକେ ପଳେଇ ଆସିଲୁ ଫାଷ୍ଟ ATM। ସୂର୍ଯ୍ୟ ପାଖରେ କ୍ୟାସ୍ ନାହିଁ, ତ ସେ ଟିକେ କ୍ୟାସ୍ ଉଠେଇବ ATMରୁ, ତାପରେ ଯିବୁ। ତ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ସମୟ ବର୍ତ୍ତମାନ 6ଟା 33। ତ କେତେଟାରେ ତ ଟ୍ରେନ୍ ଅଛି ସୂର୍ଯ୍ୟ? 6ଟା 40ରେ। ତ ଆଉ 7 ମିନିଟ୍ ରହିଲା, ଟ୍ରେନ୍ ବର୍ତ୍ତମାନ ଆସିବ ପ୍ରାୟ। ସବୁଠୁ ଭଲ କଥା କି ସୂର୍ଯ୍ୟ ଟିକେଟ୍ କନଫର୍ମ ହେଇଯାଇଛି। ତ ଏବେ ତ ଆପଣମାନେ ଜାଣିଥିବେ ଟ୍ରେନ୍ ଟିକେଟ୍ ପାଇଁ କେଉଁ ଭଳିଆ ସବୁ ପ୍ରୋବ୍ଲେମ୍ ଚାଲିଛି। ତ ସୂର୍ଯ୍ୟ, ତ ଟିକେଟ୍ କନଫର୍ମ ହେଇଗଲା, ତୋତେ କେମିତି ଲାଗୁଛି? ଆଉ ଘରକୁ ଯିବୁ, କେଉଁ ଭଳିଆ ଲାଗୁଛି ତୋତେ?
ଟିକେଟ୍ ତ କନଫର୍ମ ହେଲା, 3 ଦିନ ଭିତରେ ହବ ବୋଲି ବିଶ୍ୱାସ କରୁନାହାନ୍ତି।
ତ ଫାଇନାଲି ଟ୍ରେନ୍ ବର୍ତ୍ତମାନ ପଳେଇ ଆସିଲା, ଦେଖିପାରୁଥିବେ।
ଯାଉଛି, ଟାଟା।
ହଁ, ହଉ ଯା। ହଁ। ତ ଘରକୁ ଯିବାର ଥରେ ମୁଡ୍ ହେଇଗଲା ମାନେ ଆଉ କିଛି ବି ଭଲ ଲାଗିବନି, ସମସ୍ତଙ୍କର ଏଇ ଅବସ୍ଥା ହୁଏ। ତ ଡେଟ୍ ଫିକ୍ସ ହେଇଗଲା, ନାଇଁ ମୁଁ ଘରକୁ ଏଇ ଡେଟ୍ରେ ଯିବି, ମାନେ କେମିତି ସେ ଡେଟ୍ ଆସିବ, ମୁଁ ଯାଇ କେମିତି ଘରେ ପହଞ୍ଚିବି। ତ ମୁଁ ଗୋଟେ କଥା ବୁଝିପାରୁନି କି ଆମ ଓଡ଼ିଶାରୁ ଯେଉଁ ପିଲାଙ୍କୁ ବି ମୁଁ ଛାଡ଼ିବା ପାଇଁ ଆଣୁଛି, ସମସ୍ତେ ଏକାଦଶୀ ଦିନ ଯାଉଛନ୍ତି। ମୁଁ ସେଦିନ ରାଜେନ୍ଦ୍ର ଭାଇକି ଛାଡ଼ିବା ପାଇଁ ଆଣିଥିଲି ଷ୍ଟେସନ, ତ ସେଦିନ ହେଇଥିଲା ଏକାଦଶୀ। ଆଜି ବି ସୂର୍ଯ୍ୟ ଗଲା, ଆଜି ବି ଏକାଦଶୀ। ତ ମୁଁ ଫାଇନାଲି ଆସି କମ୍ପାନୀରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ସକାଳର ଯାହା ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରିବା। ସକାଳର ସବୁ ନିତ୍ୟକର୍ମ ବଢ଼ିଆକିରି ସରିଗଲା। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ଫାଇନାଲି ବର୍ତ୍ତମାନ ଲଞ୍ଚ ଛୁଟି ହେଇଗଲା। ତ ଆଜି ଏକାଦଶୀ, କିଛି ଖିଆ ହେବନି। ତ ଚାଲନ୍ତୁ ସେତିକି ଟାଇମ୍ ରେଷ୍ଟ ନେବା। ଆଜି ଖରା ବି ବହୁତ ଜୋର ହେଇଛି, ଦେଖିପାରୁଥିବେ। ତ ଫାଇନାଲି ବଢ଼ିଆ କରି ଟିକେ ରୁମ୍ରେ ରେଷ୍ଟ ମିଳିଗଲା। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ଆଜି ଟିକେ ଡ୍ୟୁଟି ଛୁଟି ହଉ ଲେଟ୍ ହେବ, କାହିଁକିନା କାମ ଟିକେ ଅଛି କମ୍ପାନୀରେ। ଦେଖିବା କ'ଣ ହେଉଛି। ସମୟ ବର୍ତ୍ତମାନ 6ଟା 50, ଆଉ ବର୍ତ୍ତମାନ ମୋ ଡ୍ୟୁଟି ସରିଲା। ତ ଆଜି ଏକାଦଶୀରେ ମୁଁ ସକାଳେ ଯେତେବେଳେ ସୂର୍ଯ୍ୟକୁ ଛାଡ଼ିବା ପାଇଁ ଯାଇଥିଲି, ତ ମାର୍କେଟରେ ଫଳ ଦୋକାନ କିଛି ବି ଖୋଲି ନଥିଲା। ତ କ୍ଷୀର ଯେଉଁ ଭାଇ ଦିଅନ୍ତି, ତାଙ୍କୁ ମୁଁ କହିଥିଲି, ସେ ଆଜି 2ଟା କ୍ଷୀର ଦେଇଛନ୍ତି। ତ ଆଜି କ୍ଷୀରରେ ଏକାଦଶୀ କଟିବ। ତ ଚାଲନ୍ତୁ। ଆଉ ଏଠି ଦେଖିପାରୁଥିବେ, ଟମି ମୋ ଆଗେ ଆଗେ ଚାଲିଛି, ଆଉ ଏପଟେ ଭଲି ଖେଳ ଚାଲିଛି। ଆମ କମ୍ପାନୀରେ ଖେଳ ସବୁବେଳେ କିଛି ନା କିଛି ଖେଳ ଗୋଟେ ଚାଲିଥିବ, ଭଲି ହଉ, କ୍ରିକେଟ ହଉ, ନହେଲେ ବ୍ୟାଡ଼ମିଣ୍ଟନ ହଉ। ଉପରେ ତ ଉପର ମୁଁ ଆପଣଙ୍କୁ ଦେଖେଇନି, ଉପରେ ଟେବୁଲ ଟେନିସ୍ ଖେଳୁଥିବେ, କ୍ୟାରମ୍ ଖେଳୁଥିବେ, ନହେଲେ ଚେସ୍ ଖେଳୁଥିବେ। ସବୁବେଳେ କିଛି ନା କିଛି ଗୋଟେ ଖେଳ ଚାଲିଥିବ ଯାହାହେଲେ। ଆଉ ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ତାଙ୍କ ପାଇଁ ଖାଇବା ଯାଉଛି। ଓକେ ଭାଇ। ତ ବର୍ତ୍ତମାନ ୱାସିଂ ମେସିନ୍ ଖାଲି ଅଛି, ଆଗେ ନେଇ କପଡ଼ା ପକେଇଦେବା, ତାପରେ ଯାଇ ଫ୍ରେଶ୍ ଅପ୍ ହେବା। ତ ଗାଇସ୍, ମୁଁ ବଢ଼ିଆକିରି ଫ୍ରେଶ୍ ଅପ୍ ହେଇଗଲି। ଆଉ ଏଇଟା ହେଉଛି ଆମ କମ୍ପାନୀର 3 ନମ୍ବର ଫ୍ଲୋର୍। ତ ଏଇଠି ସବୁ ଖେଳ ହୁଏ, ଦେଖିପାରୁଥିବେ। ଏଇଟା ହେଉଛି ଟେବୁଲ ଟେନିସ୍। ତ ଯେଉଁମାନେ ଡ୍ୟୁଟିରୁ ଆସିଲେ, ସେ ମସ୍ତ ଆସି ଏଇଠି ଟେବୁଲ ଟେନିସ୍ ଖେଳନ୍ତି। ଦେଖିପାରୁଥିବେ କେତେ ବଡ଼ ହଲ୍। ତ।
ତ ଏଠି ସବୁ କ୍ୟାରମ୍ ଥୁଆ ହେଇଛି। ତ ଏଠି କ୍ୟାରମ୍ ଆସି ସମସ୍ତେ ଖେଳନ୍ତି। ଏଠି ଗୋଟେ, ଏଠି ଗୋଟେ। ଏଠି ମୋ ପଛରେ ଦେଖିପାରୁଥିବେ, ଏଠି LCD ଲାଗିଛି। ଏଠି ମୁଭି ନାଇଟ୍ ଚାଲେ, ନହେଲେ IPLରେ ବହୁତ ସାରା ଲୋକ ହୁଅନ୍ତି IPL ଦେଖିବା ପାଇଁ। ଆଉ ଏ ଟପ୍ ଫ୍ଲୋରରୁ କମ୍ପାନୀର ଭ୍ୟୁ କିଛି ଏଇଭଳିଆ ଦେଖିପାରୁଥିବେ। ବିଶୁ ଭାଇ ତାଙ୍କର ଡ୍ୟୁଟିରୁ ଆସି ଏଠି ଆସି ବସିଛନ୍ତି। ତ ସବୁବେଳେ ବିଶୁ ଭାଇ ଡ୍ୟୁଟିରୁ ଆସିଲେ ସେ ପ୍ରାୟ ଆସି ଏଇ ଟପ୍ ଫ୍ଲୋରରେ ବସନ୍ତି। କାଇଁ କ'ଣ ବିଶୁ ଭାଇ?
ଭଲ ଲାଗେ ଟିକେ ବସେ, ଶାନ୍ତି ଟିକେ ପିସଫୁଲ୍ ଲାଗେ ଟିକେ ବସିଲେ, ଟିକେ ମନ ଟିକେ ଶାନ୍ତି ଲାଗେ, ହେଲା କି? ସେଥିପାଇଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଠି। ଆପଣ ଯେଉଁଠି କମ୍ପାନୀ ଦେଖିବେ, ନିଟ୍ ଆଣ୍ଡ କମ୍ପାନୀ ମେନ୍ ହେଉଛି ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଠି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ମନ୍ଦ କରି ପରିଷ୍କାର କରି ରଖିଛନ୍ତି। ଭଲ ମନ୍ଦ କରି ଆସି ବସିଲେ ଟିକେ ଭଲ ମନ୍ଦ କଲେ ମନ ଟିକେ ଶାନ୍ତି ଲାଗେ।
ଆଉ ବିଶୁ ଭାଇ, ଗେମ୍ ଫେଷ୍ଟ ଯୋଉ ହବ, ତମେ ତା ଦେହରେ ଭାଗ ନବ ନା ନାହିଁ?
ନିଶ୍ଚୟ, ସବୁ ମୋର ତ ଇଚ୍ଛା ସବୁ ଜିନିଷରେ, ସେ ଖେଳ କୁଦ ଭଲ ମନ୍ଦ ସବୁ ଇଏର ଆମ ବି ସବୁ ଇଚ୍ଛା।
କୋଉ ସ୍ପୋର୍ଟସରେ ତମେ ପାର୍ଟିସିପେଟ୍ କରିବ?
ମୋର କ୍ରିକେଟ ଭଲ ହୁଏ ମୋର।
ତ ବିଶୁ ଭାଇ ସବୁବେଳେ ବଢ଼ିଆ ବଢ଼ିଆ ସାଇରି କହନ୍ତି, ଆପଣମାନେ ଶୁଣିଛନ୍ତି। ତ ଆଜି ବିଶୁ ଭାଇ ଭଗବାନଙ୍କ ବିଷୟରେ ଗୋଟେ ସାଇରି କହିବେ ନା କ'ଣ ବିଶୁ ଭାଇ, କୁହ।
ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ। ମୁଁ ୱାସିଂ ମେସିନରେ କପଡ଼ା ପକେଇଥିଲି, ତ ହେଇଗଲାଣି, ତ ଆଉ କେହି ବି ପକେଇ ନାହାନ୍ତି। ମୋ କପଡ଼ା ଅଛି ୱାସିଂ ମେସିନ୍ ଭିତରେ, ଦେଖିପାରୁଥିବେ। ତ ପ୍ରାୟ ୱାସିଂ ମେସିନ୍ ସଣ୍ଡେରେ ଟିକେ ଭିଡ଼ ରହେ। ତ ସଣ୍ଡେରେ ସମସ୍ତଙ୍କର ପ୍ରାୟ ଡ୍ୟୁଟି ଅଫ୍, ତ ସମସ୍ତେ ଏକା ସାଙ୍ଗରେ ଆଣି କପଡ଼ା ପକାନ୍ତି, ତ ସେଥିପାଇଁ ଟାଇମ୍ ମିଳେନି କପଡ଼ା ପକାଇବା ପାଇଁ। ତ ଦେଖିପାରୁଥିବେ, କିଛି ନଥିଲା, କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେମିତି କହୁଥିଲି, ଏଠିକାର କ୍ଲାଇମେଟକୁ କିଛି ବି ଭରସା ନାହିଁ। କେତେବେଳେ ବର୍ଷା ହେଇଯିବ, କେତେବେଳେ ଝଡ଼ି ପବନ ହେଇଯିବ, କିଛି ବି ଠିକ୍ ଠିକଣା ନାହିଁ। ଆଜି ହେଉଛି ସବୁଠୁ ପବିତ୍ର ଦିନ, କାହିଁକିନା ଆଜି ସଂକ୍ରାନ୍ତି ଆଉ ଏକାଦଶୀ ଗୋଟେ ଦିନରେ ପଡ଼ିଛି। ତ ଆଜି ଦିନଟି ବହୁତ ବଢ଼ିଆ କରି କଟିଲା। ତ ଚାଲନ୍ତୁ ଗାଇସ୍, ଆଉ ଟିକେ କ'ଣ କାମ ରହିଲା, ଭିଡ଼ିଓ ଏଡ଼ିଟ୍ କାମ, ତାକୁ ସାରି ଜଲ୍ଦି ଶୋଇ ପୁଣି କାଲି ସକାଳେ ଜଲ୍ଦି ଉଠିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।